କଟକ ସହରରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ, ବଳବତ୍ତର ରହିବ। ତେବେ ଆଜି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ଘରୁ ନ ବାହାରିବା ସହିତ ଶାନ୍ତି ବଜାୟ ରଖିବାକୁ ଘୋଷଣା କରୁଛି ପୋଲିସ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିଆରପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ଅଛନ୍ତି। ଦଙ୍ଗା ନିୟନ୍ତ୍ରଣ ପାଇଁ ଦଙ୍ଗା ନିୟନ୍ତ୍ରଣ ବାହନ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ଉପରେ ନଜର ରଖିବା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସହରର ସମ୍ବେଦନଶୀଳ ସ୍ଥାନରେ ଉପସ୍ଥିତ ଅଛନ୍ତି। ସହରରେ ପଇଁତରା ମାରୁଛି ପୋଲିସ ପାଟ୍ରୋଲିଂ ଗାଡ଼ି। ହିଂସା ଘଟଣାରେ ୮ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକ ସହରରେ ୮ କମ୍ପାନୀ ସିଆରପିଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ଅଛନ୍ତି। ଏପଟେ ହିଂସା ଭିତରେ 500 କୋଟିର କାରବାର ଠପ୍ ହୋଇଯାଇଛି। ମାଲଗୋଦାମରେ 4 ଦିନ ହେଲା ତାଲା ଝୁଲୁଛି। ସ୍ୱାସ୍ଥ୍ୟ ରାଜଧାନୀ କୁହାଯାଉଥିବା କଟକର ଏସ୍ସିବି ମେଡିକାଲ ସମେତ ସରକାରୀ ଏବଂ ଅଧିକାଂଶ ଘରୋଇ ନର୍ସିଂହୋମ୍ ନିଶୂନ। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ୟୁପିଆଇରେ କାରବାର ହୋଇନପାରିବାରୁ ବ୍ୟବସାୟିକ କାର୍ଯ୍ୟ ମଧ୍ୟ ହୋଇପାରୁନି। ଫଳରେ ସହରର ପୁରା ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ଯେମିତି ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ କହୁଥିଲେ ଯେ ସ୍ଥିତି ବହୁତ ସ୍ୱାଭାବିକ ଅଛି ଆଜି ସକାଳୁ, ଯଦି ଏମିତି ସ୍ୱାଭାବିକ ରହେ ହୁଏତ 10ଟା ପରେ ଆଉ କର୍ଫ୍ୟୁ ନ ଲାଗିପାରେ, ଜୀବନଯାତ୍ରା ଟିକେ ସ୍ୱାଭାବିକ ହେଇପାରେ, ଆମେ ଆଶା କରିବା।
ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଶା କରିପାରିବା ଯେ କର୍ଫ୍ୟୁରେ କିଛିଟା କୋହଳ ହେଇପାରେ, କାରଣ ଆଜି ପୂର୍ବାହ୍ନ 10ଟାରେ କର୍ଫ୍ୟୁ ଅବଧି ଶେଷ ହେଉଛି, ଯେଉଁ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେଇଥିଲା। କିନ୍ତୁ ଆଜି କାଲି ରାତି ତମାମ ଏବଂ ଆଜି ସକାଳୁ ଆମେ ଯାହା ଦେଖୁଛୁ, ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ଲଳିତ, କହିବି ଟିକେ ଭିଜୁଆଲ ଦେଖେଇବେ ଯେ ଲୋକମାନେ ଗତକାଲି ଏକଦମ ରାସ୍ତାଘାଟ ସୁନସାନ ରହିଥିଲା, କିନ୍ତୁ ଆଜି ଲୋକମାନେ କିଛି କିଛି ଯିବା ଆସିବା କରୁଛନ୍ତି, କାରଣ ଯେଉଁମାନେ ଜରୁରୀ ସେବାରେ ରହିଛନ୍ତି, ଜରୁରୀ କାମରେ ବାହାରକୁ ବାହାରୁଛନ୍ତି, ସେମାନେ ଜରୁରୀ କାମରେ ଯାଉଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ, ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। ଦୋକାନ ବଜାର କଥା ଯଦି କହିବା, ଗ୍ରସରୀ ଦୋକାନ, କ୍ଷୀର ଦୋକାନ, ମେଡ଼ିସିନ ଦୋକାନ ଏସବୁ ଖୋଲା ରହିବା ପାଇଁ ଥିଲା, ଛାଡ଼ ଥିଲା କର୍ଫ୍ୟୁରୁ। କିନ୍ତୁ ଗତକାଲି ଆମେ ଦେଖିଥିଲୁ ଏସବୁ ଦୋକାନ ମଧ୍ୟ ଖୋଲା ନଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ଅଧିକାଂଶ ଯେଉଁ ଓମଫେଡ଼ ବୁଥ୍ ହେଉ, ଚାହା ଦୋକାନ ହେଉ, ମେଡ଼ିସିନ ଦୋକାନ ହେଉ କିମ୍ବା ଗ୍ରସରୀ ଦୋକାନ ହେଉ, ଏଗୁଡ଼ାକ ଧୀରେ ଧୀରେ ଖୋଲୁଛି। ଲୋକମାନେ ସକାଳୁ ସକାଳୁ ଆସିଛନ୍ତି, ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ପାର୍କରେ ଆମେ ଦେଖୁଛୁ ଲୋକ ଜଗିଂ ପାଇଁ ଯାଇଛନ୍ତି। ତ ଧୀରେ ଧୀରେ ନର୍ମାଲ ହେଉଛି, ଗୋଟେ ବାତାବରଣ ରହୁଛି, ପୁରା ଶାନ୍ତିର ବାତାବରଣ ରହୁଛି ବର୍ତ୍ତମାନ ସହରରେ। ଏବଂ ପୋଲିସ ତାର ଯଥେଷ୍ଟ ପ୍ରୟାସ କରିକି ବର୍ତ୍ତମାନ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି ଏବଂ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଦ୍ରୁତ ସ୍ୱାଭାବିକ ହେଉଛି ଆମେ କହିପାରିବା। କଟକରେ ପୁଣି ସେଇ ପୁରୁଣା ଜୀବନଯାତ୍ରା ଫେରି ଆସୁଛି କଟକରେ ଏବଂ ଯେଉଁ କଥା ଯାହା ବି ଘଟିଯାଇଛି ଅପ୍ରୀତିକର ପରିସ୍ଥିତି, ତାକୁ ପଛରେ ରଖି ପୁଣି ଆଗକୁ ବଢ଼ିବା ପାଇଁ କଟକବାସୀ ଚେଷ୍ଟା କରୁଛନ୍ତି। ଏଭଳି ଗୋଟେ ଚିହ୍ନ ଆମେ, ଏଭଳି ଗୋଟେ ସଂକେତ ଆମେ ରାସ୍ତାଘାଟରୁ ଦେଖିପାରୁଛୁ, ଲୋକଙ୍କ ପ୍ରତିକ୍ରିୟାରୁ ଦେଖିପାରୁଛୁ। ତେଣୁ ଯାହା ଆପଣ କହୁଥିଲେ ଯେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଗୋଟେ ପ୍ରକାର ଇସାରା ଦେଇଛନ୍ତି ଯେ ଯେହେତୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କର୍ଫ୍ୟୁରେ କିଛି କୋହଳ କରାଯାଇପାରେ କିମ୍ବା କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠେଇ ଦିଆଯାଇ ମଧ୍ୟ ପାରେ। ଏ ବାବଦରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହିତ, ଗୃହ ବିଭାଗ ସହିତ ଆଲୋଚନାରେ ଅଛନ୍ତି ଏବଂ ଆଲୋଚନାର ଅଳ୍ପ ସମୟ ମଧ୍ୟରେ ସେମାନେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଯେ କର୍ଫ୍ୟୁ ନେଇକି କ'ଣ ଅପଡେଟ୍ ରହିବ, କାରଣ ଦିନ 10ଟାରେ କର୍ଫ୍ୟୁ ଅବଧି ସରୁଛି। ତେଣୁ ତା ପୂର୍ବରୁ ଲୋକଙ୍କ ପାଖରେ ସୂଚନା ପହଞ୍ଚିବା ଆବଶ୍ୟକ ଯେ କର୍ଫ୍ୟୁ ଆଜି ବଳବତ୍ତର ରହିବ କିମ୍ବା କର୍ଫ୍ୟୁରେ କ'ଣ କୋହଳ
ନିହାତି ଦୀପକ, ଏ ସବୁ ଭିତରେ କିନ୍ତୁ ଏଇଟା ସତ ଯେ ଇଣ୍ଟରନେଟ ସେବା ବନ୍ଦ ରହିଛି, ମତେ ଇଏ ଗୋଟେ ବଡ଼ କାରଣ। ଯେଉଁମାନେ ଉଦ୍ଭ୍ରାନ୍ତ କରୁଥିଲେ ଅନେକଙ୍କୁ ଇଣ୍ଟରନେଟ ମାଧ୍ୟମରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାର ସବୁ ରିଆକ୍ସନ ଆମେ ଦେଖିବାକୁ ପାଉଛୁ, ଯେଉଁଭଳି ଭାବରେ ବାର୍ତ୍ତା ଯାଉଛି ତାକୁ କଟକବାସୀଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବାର ଯେଉଁ ସମୟ ସୀମା ରହିଛି, ଆମେ ଆଶା କରିବା ବା କ'ଣ ଆପଣଙ୍କୁ ସୂଚନା ମିଳୁଛି, ହୁଏତ ଇଣ୍ଟରନେଟ୍ କଟକଣାଟାକୁ ଆଉ ଟିକେ ବଢ଼ାଯାଇପାରେ, କାରଣ ଏଇଟାକୁ ଯଦି ବନ୍ଦ ନ ରଖାଯିବ ଶାନ୍ତି ଭଙ୍ଗ ହେବାର ସବୁ ପ୍ରକାର ଆଶଙ୍କା କରାଯାଇପାରେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯାହା କହୁଛନ୍ତି, ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଗତକାଲି ଆଲୋଚନା କରୁଥିଲୁ ଏବଂ ଆମେ ନିଜେ ମଧ୍ୟ ଦେଖିଛୁ, ଇଣ୍ଟରନେଟ୍ ଯୋଗୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭାଇରାଲ କରାଗଲା, ମେସେଜ ଭାଇରାଲ କରାଗଲା, ଚିତ୍ର ଭାଇରାଲ କରାଗଲା, ଭିଡ଼ିଓ ଭାଇରାଲ କରାଗଲା, ସବୁ ଫେକ୍ ଥିଲା ଏବଂ ଉତ୍ତେଜନାକୁ ବଢ଼େଇବାରେ ଇଣ୍ଟରନେଟ୍ର ଗୋଟେ ବହୁତ ବଡ଼ ଭୂମିକା, ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ଭୂମିକା ରହିଲା। ଯେଉଁମାନେ ଗୁଜବ ଖେଳେଇକିରି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଇଛି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯିବ ନାହିଁ, କରିଦିଆଯାଇ ପାରିବ ନାହିଁ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କୋଅର୍ଡିନେସନରେ ଅଛନ୍ତି ଏବଂ ଯାହା ଆପଣ କହୁଛନ୍ତି, ଯଦିଓ କର୍ଫ୍ୟୁରେ କିଛିଟା କୋହଳ କରାଯାଇପାରେ, କିନ୍ତୁ ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ ରହିଛି ତା ସେ ଅବଧିକୁ ଆହୁରି ବଢ଼େଇ ଦିଆଯାଇପାରେ। ବେଶ କିଛି ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିପାରେ କଟକ ସହରରେ, କାରଣ ଇଣ୍ଟରନେଟ୍ରେ ସେବା ସଚଳ ଥିବା ଯୋଗୁଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଏବଂ ଭୁଲ ତଥ୍ୟ ଦେଇକରି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରାଯାଇଛି।
ଏବଂ ଆଉ ଗୋଟିଏ କଥା ମଧ୍ୟ ପଚାରିବି, ଏପର୍ଯ୍ୟନ୍ତ ୮ ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏ ହିଂସା ଘଟଣାରେ, ଇଏ ଗିରଫଦାରୀର ସଂଖ୍ୟା ଆଉ ବଢ଼ିପାରେ କି?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳୁଛି, 200 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଏତଲା କରାଯାଇଛି, 200 ଜଣଙ୍କ ବିରୁଦ୍ଧରେ ମାମଲା ହେଇଛି ଏବଂ ଏ 200 ଜଣଙ୍କ ଭିତରେ କିଛି ନିର୍ଦ୍ଦିଷ୍ଟ ନାଁ ରହିଛି ଏବଂ ଆଣ୍ଡ ଅଦର୍ସ ବୋଲି ଲେଖାଯାଇଛି। ତେଣୁ 200 ପାଖାପାଖି ଲୋକ ବର୍ତ୍ତମାନ ଯୁବକ ଏବଂ ଲୋକ ସେମାନେ ପୋଲିସର ସ୍କାନରରେ ଅଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିବ। ଯେତେବେଳେ ପରିସ୍ଥିତି ଶାନ୍ତ ହେବ, ପୋଲିସ ତାର ଅପରେସନ ଆରମ୍ଭ କରିବ ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବ। ଯେମିତି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି, କାର୍ଯ୍ୟାନୁଷ୍ଠାନ କେବଳ ନୁହେଁ, ଅତ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଏଭଳି ହିଂସାକାଣ୍ଡ ଭିଆଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ। ଘଟଣା ଉପରେ ତ ଆପଣ ନଜର ରଖିଛନ୍ତି, କଟକରେ_ଶାନ୍ତି_ଫେରୁଛି ବୋଲି କୁହାଯାଇପାରିବ ଏବଂ ଯେମିତି ଦୀପକ ସୂଚନା ଆମକୁ ଦେଉଥିଲେ, ହୁଏତ ଆଜି ୧୦ଟା ପରେ ଟିକେ କୋହଳ କରାଯାଇପାରେ କର୍ଫ୍ୟୁ, କିନ୍ତୁ ଇଣ୍ଟରନେଟ୍ ସେବାକୁ ଆଉ କିଛି କାଳ ଅବଧି, ଆଉ କିଛି ଅବଧି ପାଇଁ ବନ୍ଦ ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, ଆମ ବ୍ୟୁରୋ ଚିଫ୍ କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।